ମହିଳାମାନଙ୍କୁ ସଶକ୍ତ କରିବା ସରକାରଙ୍କ ଲକ୍ଷ୍ୟ। ହେଲେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ବିଭାଗୀୟ ଅଧିକାରୀ ଦଳୀୟ ମନୋଭାବ ରଖି ଆଞ୍ଚଳିକ ମଞ୍ଚ ଗଠନ କରୁନଥିବା ଅଭିଯୋଗ କରିଛନ୍ତି ନାନ୍ଦପୁର ପଞ୍ଚାୟତର କିଛି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ। ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦରକୁ ଏକ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି ମହିଳାମାନେ। ଅଭିଯୋଗ ଅନୁସାରେ ନାନ୍ଦପୁର ପଞ୍ଚାୟତରେ ଆଞ୍ଚଳିକ ମଞ୍ଚ ଗଠନ ପାଇଁ ପୂର୍ବରୁ ଦୁଇଥର ବ୍ଲକ ପ୍ରଶାସନ ତରଫରୁ ଉଦ୍ୟମ କରାଯାଇଥିଲା ବେଳେ ଏହି ମଞ୍ଚ ଗଠନରେ ଅନିୟମିତତା ଯୋଗୁଁ ମଞ୍ଚ ଗଠନ ହୋଇପାରିନଥିଲା। ତେବେ ତୃତୀୟ ଥର ମଞ୍ଚ ଗଠନ ପାଇଁ ବ୍ଲକ ବିପିଏମ୍ ଷ୍ଟାଲିନ ନାୟକ ନିର୍ଦ୍ଦେଶରେ ବିଏଲ୍ସି ରଞ୍ଜୁଲତା ବେହେରା ଓ ବିଏଲ୍ସି ଶୁଭେନ୍ଦୁ ଦାସ ନାନ୍ଦପୁର ଯାଇଥିଲେ। ହେଲେ ନିର୍ଦ୍ଦିଷ୍ଟ ଏକ ଦଳର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟଙ୍କୁ ଖବର ଦିଆଯାଇଥିବା ବେଳେ ଅନ୍ୟ ସଦସ୍ୟମାନଙ୍କୁ ଖବର ଦିଆଯାଇନଥିଲା। ପରେ ଖବର ପାଇ ମହିଳାମାନେ ଯାଇଥିଲେ। ହେଲେ ମଞ୍ଚ ଗଠନ ପାଇଁ ଯାଇଥିବା ସରକାରୀ ଅଧିକାରୀ ଦଳୀୟ ଭିତ୍ତିରେ ଏହି ମଞ୍ଚ ଗଠନ କରିବାକୁ ଉଦ୍ୟମ କରିବା ସହ ଜୋର ଜବରଦସ୍ତ ଦସ୍ତଖତ କରାଇଥିବା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ମହିଳାମାନେ। ଯାହାକି ମଞ୍ଚ ଗଠନରେ ଅନିୟମିତତା ହେବା ସହ ବ୍ଲକ ପ୍ରଶାସନ ପାତର ଅନ୍ତର କରୁଛି ବୋଲି ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି ମହିଳାମାନେ। ତେବେ ବାବଦରେ ଚାନ୍ଦବାଲି ବିଡିଓଙ୍କ ସହ ଆଲୋଚନା କରିବା ପରେ ଯାହା କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆପ୍ଲିକେସନ ଦେଇଛନ୍ତି, ଜଷ୍ଟ ଏବେ ମୁଁ ପାଇଛି। ଏ ନିଶ୍ଚିତ ରୂପେ ତାର ତଦନ୍ତ କରାଯିବ ଆଣ୍ଡ ଯାହା ବି ଅଛି ଆଇନ ଅନୁସାରେ ଆମେ କରିବା।
ଜିଲ୍ଲାପାଳ ସାର୍ଙ୍କୁ ଆପ୍ଲିକେସନ୍ ଦେଲୁ ଯେ ଆମର ଆଞ୍ଚଳିକ ମଞ୍ଚ ଗଠନ କରିବା ପାଇଁ ସେମାନେ ମାନେ ସିଆର୍ପି ମାଧ୍ୟମରେ ଆମକୁ ଜଣେଇ ନାହାନ୍ତି, ଏମ୍ବିକେ ଜଣେଇ ନାହାନ୍ତି। ଗ୍ରୁପରେ ଏ ଯେଉଁ ଆମର ଗଠନ କରାଗଲା ଗ୍ରୁପ୍, ସେଥିରେ ବି ଜଣା ଯାଇନାହିଁ। ସେମାନେ ବଳାତ୍କାର, ଆମେ ଅଲଗା ସୂତ୍ରରୁ ଆମେ ଯାଇକି ପହଞ୍ଚି ପାରିବୁ। ସେମାନେ ବଳାତ୍କାର କରି ଆମ ଲୋକଙ୍କୁ ଜୋର ଜବରଦସ୍ତ କରୁଛନ୍ତି, ଆମ ପାଇଁ ତୁମେ ହାତ ଟେକ, ଆମକୁ ସମର୍ଥନ ଦିଅ। ମଞ୍ଚ ଗଢ଼ା ହେଇନି। ଦ୍ୱିତୀୟ ରାଉଣ୍ଡ ସେକ୍ରେଟାରୀ ପ୍ରେସିଡେଣ୍ଟ ଦୁଇ ବଛା ସରିନାହିଁ। ଆମେ ଆପ୍ଲିକେସନ୍ କାଲି ରଞ୍ଜୁ ମ୍ୟାଡ଼ାମ୍ ଯାଇଥିଲେ ନୋଡ଼ାଲ ଅଫିସର, ଆଉ ଜଣେ ସାର୍ ଯାଇଥିଲେ, ମୁଁ ତାଙ୍କ ନାଁ ଜାଣିନି। ସିଏ ଡବଲ ବାରେ ଗଣି ଦେଇକି ଆମକୁ କହୁଛନ୍ତି ତାଙ୍କର ଅଧିକ ହେଇଗଲା। ମଞ୍ଚ ପାଇଁ ପାତର ଅନ୍ତର କରୁଛନ୍ତି, ଜୋର ଜବରଦସ୍ତ କରୁଛନ୍ତି। ଆମେ ଜିଲ୍ଲାପାଳ ସାର୍ଙ୍କୁ ଦେଲୁ। ଜିଲ୍ଲାପାଳ ସାର୍ କହିଲେ ମୁଁ ବିଡ଼ିଓଙ୍କ ସହିତ କଥା ହେଇକି ମୁଁ ବୁଝିଦେବି। ସେମିତି ଟାଇମ୍ ଟେବୁଲ୍ ଦେଇନାହାନ୍ତି, ବୁଝିଦେବା ପାଇଁ କହିଛନ୍ତି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।